ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତିନୋଟି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଦୀପାଳି ଦାସ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଟଙ୍କଧର ତ୍ରିପାଠୀ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ତରୁଣ ପାଣ୍ଡେ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଜଣେ ମହିଳା ହୋଇଥିବାରୁ ଅଧିକ ମହିଳା ଭୋଟ ଦୀପାଳିଙ୍କ ସପକ୍ଷରେ ଯିବ। ବାପା ନବକିଶୋର ଦାସଙ୍କ ଦେହାନ୍ତ ପରେ ଦୀପାଳି ପ୍ରାର୍ଥୀ ହୋଇଥିବାରୁ ଅନୁକମ୍ପା ଭୋଟ ଦୀପାଳିଙ୍କ ସପକ୍ଷରେ ରହିବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ତୟାର। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଖୁବ୍ ଶୀଘ୍ର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ଉପନିର୍ବାଚନର ମଇଦାନକୁ ଓହ୍ଲାଇବେ ତିନି ଦଳର ନୂଆ ମୁହଁ। ସବୁ ନିର୍ବାଚନ ପରି ବିଜେଡି ଏହି ଉପନିର୍ବାଚନକୁ ଗୁରୁତ୍ୱ ଦେଇଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ପ୍ରଚାର ଆରମ୍ଭ କରିଛନ୍ତି। ଉପନିର୍ବାଚନ ପରିଚାଳନା ପାଇଁ ବିଜେଡି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛି। ପ୍ରାର୍ଥୀ ଘୋଷଣାଠାରୁ ଆରମ୍ଭ କରି ପ୍ରଚାର ଏବଂ ପ୍ରସ୍ତୁତିରେ ବିଜେଡି ଅନ୍ୟ ଦଳଗୁଡ଼ିକଠାରୁ ବହୁ ଆଗରେ ରହିଛି। ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ବିଜେଡିରୁ ପ୍ରାର୍ଥୀ ହୋଇଥିବାରୁ ଦୀପାଳିଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କର ଅନୁକମ୍ପା ରହିଛି। ବିଭିନ୍ନ ନିର୍ବାଚନରେ ମହିଳାମାନଙ୍କର ଭୋଟ ବିଜେଡି ସପକ୍ଷରେ ଯାଇଥାଏ। ଜଣେ ମହିଳାଙ୍କୁ ବିଜେଡି ଏହି ଉପନିର୍ବାଚନରେ ପ୍ରାର୍ଥୀ କରିଥିବାରୁ ଦୀପାଳିଙ୍କୁ ଅଧିକ ମହିଳାଙ୍କର ସମର୍ଥନ ମିଳିବ। 2019 ବିଧାନସଭା ନିର୍ବାଚନରେ ନବକିଶୋର ଦାସ 45,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଝିଅ ଦୀପାଳି ବହୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବାର ସମ୍ଭାବନା ରହିଛି। Bureau report, news ଆଡ୍ଡା ଓଡ଼ିଶା।